ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଜଣେ ସୁନାମଧନ୍ୟ ସମାଜସେବୀ ଧରଣୀଧର ପଣ୍ଡାଙ୍କ ପୌରୋହିତ୍ୟରେ ମହାସମାରୋହରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କୁ ପ୍ରତିବର୍ଷ ପରି ପୂଜା ଅର୍ଚ୍ଚନା ପୂର୍ବକ ହୋମଯଜ୍ଞ କରି ତାଙ୍କରି କ୍ରସର ଏବଂ ଗାଡ଼ିଗୁଡ଼ିକୁ ପୂଜାପାଠ କରିଥିଲେ। ତାପରେ ଅଂଶଗ୍ରହଣ କରିଥିବା ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ଏମିତିକା ପରିବେଶ ତଥା ଆୟୋଜନ ଆଜକୁ ପ୍ରାୟ ଦୀର୍ଘ 15 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଥିବା କଥା ସମାଜସେବୀ ଶ୍ରୀଯୁକ୍ତ ପଣ୍ଡା କହିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଚ୍ଛା ପୁରୋହିତ ମହାଶୟ, ଆଜି ହେଉଛି ପାର୍ବଣ ଋତୁର ପ୍ରଥମ ଦିନର ଦୁର୍ଗା ପୂଜା, କ'ଣ କହିବେ?
ଓଁ ଉଚ୍ଚିଷ୍ଟ ପୁରୁଷେ କିଞ୍ଜ ପୁରୁଷେ ଭୟମେ ସମ୍ପତ୍ତଂ ଯଦି ଶକ୍ୟମ ଶକ୍ୟମ ଦୁମ୍ ଦୁର୍ଗେ ଭଗବତ ସ୍ୱାହା। ଦୁର୍ଗା ଦେବୀ ମା ବାହିନୀ ଦୁର୍ଗା ଦେବୀ ନମୋ ନମଃ। ଆଜି ହେଉଛି ଶ୍ରୀ ମହାମାୟୀ ଦୁର୍ଗା ଦେବୀଙ୍କର ସପ୍ତମୀ ତିଥି, ସପ୍ତମୀ ମହାପୂଜା। ଆଜି ଏ ମୋ ଶ୍ରୀ ଶ୍ରୀ ଧରଣୀ ପଣ୍ଡାଙ୍କର ଆଜିକି 20 ବର୍ଷ ହେଲା ଦୁର୍ଗା ପୂଜା ଚାଲିଅଛି, ମହାସମାରୋହରେ ଚାଲିଅଛି। ଏଟା ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପୂଜା ହୁଏ। 3 ଦିନ ପୂଜାରେ ମହା ଆଡ଼ମ୍ବରରେ ପୂଜା ହୁଏ। ବହୁତ ଲୋକ ଆସି ରୁଣ୍ଡ ହୁଅନ୍ତି ଏଠାରେ, ବହୁତ ଜାକଜମକରେ ପୂଜା ହୁଏ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା କହିବାକୁ ଯେ ଆଜି ହେଉଛି ପ୍ରଥମ ଦିନର ପୂଜା। ପ୍ରଥମ ଦିନର ପୂଜାରେ ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ଆଜିର ନିୟମ ବିଧି ଅନୁସାରେ କ'ଣ ପୂଜା ଲାଗିବ?
ବିଧି ଅନୁସାରେ କ'ଣ? ହଁ, ଆଜି ହେଉଛି ଦୁର୍ଗା ଦେବୀଙ୍କର ମହାପୂଜା। ମହାପୂଜାରେ ସ୍ୱୟଂଚାଳିତ ଯନ୍ତ୍ର ପୂଜା ହୁଏ। ଲୌହ ଖଚିତ ଯନ୍ତ୍ର, ସ୍ୱୟଂଚାଳିତ ଯନ୍ତ୍ର ଆଉ ଯାନବାହନ, ଯେତେ ପ୍ରକାର ଯାନବାହନ ଅଛି ସବୁ ଯାକ ଆଜି ପୂଜା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ପୂଜା ହୁଏ। ଆଉ ସପ୍ତମୀ ଦିନ ମହାପୂଜାରେ ଦୁର୍ଗା ଦେବୀଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ବଳି ପକା ହୁଏ ଆଉ ବିରାଟ ଆୟୋଜନରେ ଭୋଜି ଭାତ କରାଯାଏ।
ସାର୍, ଆପଣ ପରିଚୟ?
ମୁଁ ଧରଣୀଧର ପଣ୍ଡା, ବଜରଙ୍ଗୀ କନଷ୍ଟ୍ରକ୍ସନର ଓନର।
କ'ଣ କହିବେ ସାର୍, ଆଜି ହେଉଛି ପ୍ରଥମ ଦିନର ଦୁର୍ଗା ପୂଜା, ପାର୍ବଣ ଋତୁରେ ଆରମ୍ଭ ହୋଇଯାଇଛି। ତେବେ କିଭଳି ଭାବେ ପ୍ରତିବର୍ଷ ଯେଭଳି ଆପଣ କରୁଥିଲେ, ପୂଜା କରୁଥିଲେ, ଚଳିତ ବର୍ଷ କେମିତି ରହିଛି?
ପ୍ରତ୍ୟେକ ବର୍ଷ ଦୀର୍ଘ 20 ବର୍ଷ ହେଲା ମହାମାୟୀଙ୍କର, ଶ୍ରୀ ଦୁର୍ଗାଙ୍କର ପୂଜା ହେଉଛି। ଚଳନ୍ତି ବର୍ଷ ମଧ୍ୟ ମହା ଧୁମଧର ଧମା ଆଡ଼ମ୍ବରରେ ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି। ବହୁ ଲୋକ ସମାଗମ ବି ହେଇଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ଭଲ ଭାବେ ହେଉଛି ଏ ବର୍ଷ।
କେତେ ସଂଖ୍ୟକ ଲୋକ ଆସି ଆଜି ରୁଣ୍ଡ ହେଇଥିବେ?
ଆଜି 2000 ଲୋକ ଉର୍ଦ୍ଧ୍ୱ ଏଠି ରୁଣ୍ଡ ହେଇଥିବେ। ମାଆଙ୍କର ଦର୍ଶନ ଆଉ ପ୍ରସାଦ ସେବନ ଏସବୁ ଉତ୍ସାହର ସହିତ ଆସି ଉପସ୍ଥିତ ଅଛନ୍ତି।
ହଁ, ମୋ ପରିଚୟ ଅନ୍ତର୍ଯାମୀ ପଣ୍ଡା। ମୁଁ ତ ଇଏ ଯେଉଁ ବଜରଙ୍ଗୀ କନଷ୍ଟ୍ରକ୍ସନ୍ ହେଲା ମୋ ତାଙ୍କର ମୋ ଭାଇ ହେଲା। ଆଉ
ତେବେ ଆଜି କେମିତି ଦେଖୁଛନ୍ତି ଯୋଉ ପ୍ରଥମ
ତ ଇଏ ତ ପ୍ରାୟ 15-20 ବର୍ଷ ହେଲା ଇଏ ଚାଲିଛି, ଆମର ଯେଉଁ ପୂଜା ଚାଲିଛି, ଆମର ଦଶହରା ପୂଜା ଚାଲିଛି। ଇଏ ତ ଆଜି ତ ବହୁତ ଆଡ଼ମ୍ବରରେ ହେଇଛି ନା, ଇଏ ବହୁତ ଲୋକ ଆଜି ମାନେ ପ୍ରସାଦ ସେବନ କରିବେ, ଭୋଜି ଭାତ ସବୁ ହେଇଛି।
ତେବେ ଯୋଉ ସବୁ ରହିଛନ୍ତି କର୍ମଚାରୀ ମାନେ, ତାଙ୍କ ମନରେ ଆଗ୍ରହ କେମିତି ଦେଖୁଛନ୍ତି?
ସେମାନଙ୍କ ମନରେ ତ ବହୁତ ଆଗ୍ରହ, ଏବେ ନୁହଁ, ଆମେ ତ 15-20 ବର୍ଷ ପୂର୍ବରୁ ଦେଖି ଆସିଛୁ ଆମେ ତ ବହୁତ ଆଗ୍ରହ ସେମାନଙ୍କ ମନରେ, ଆଜି ବି ବହୁତ ଆଗ୍ରହ ସେମାନଙ୍କ ମନରେ, ବୁଝିଲେ କି ନାହିଁ? ଆଉ ତ ସେମାନେ ତ ଆଜି ଭୋଜି ଭାତ ଖାଇବେ, ସେମାନେ ସେମାନଙ୍କର ପ୍ରାପ୍ୟ ବି ବହୁତ ବହୁତ ପ୍ରାପ୍ୟ ବି ପାଇବେ ସେମାନେ। ହଁ, ବହୁତ ସେମାନେ ଖୁସି।